ପାରିବାରିକ କଳହରୁ କରୁଣ ପରିଣତି, ଥାନାରେ ପହଞ୍ଚିଲା ମାମଲା। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଚଷାଖଣ୍ଡ ମିଆଁପାଟଣା ଗ୍ରାମରେ ନିଜ ଘରକୁ ନିଜେ ପୋଡ଼ିଦେଇ ଅନ୍ୟକୁ କେସ୍ରେ ଛନ୍ଦିଦେଲେ ମାମି ମଲ୍ଲିକ। ଦୁଇ ପକ୍ଷରୁ ଅଭିଯୋଗ ପରେ କାହିଁକି ମଙ୍ଗଳପୁର ପୋଲିସ ଘଟଣାକୁ ଘଣ୍ଟ ଘୋଡ଼ାଉଛି? ଗ୍ରାମର ବାସୁଦେବ ମଲ୍ଲିକଙ୍କ ସ୍ତ୍ରୀ ସଞ୍ଜୁଲତା ମଲ୍ଲିକ ଓ ତାଙ୍କର ପରିବାର ଉପରେ ଜମିବାଡ଼ି ଭାଗବାଣ୍ଟକୁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା କଳହ। ଏହି ପାରିବାରିକ କଳହ ସଂଘର୍ଷରେ ପରିଣତ ହେବା ପରେ ଏହାକୁ ନେଇ ମଙ୍ଗଳପୁର ଥାନାରେ ଉଭୟ ପକ୍ଷରୁ ଏତଲା ଦିଆଯାଇଛି। ପୋଲିସ ତୁରନ୍ତ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି।
କତାରେ ହାଣିଦେମୁ। ମାନେ କିଏ ଛୋଟ ଛୋଟ ପିଲାଙ୍କୁ କହୁଛନ୍ତି କତାରେ ହାଣିଦେମୁ, ଆଉ ବଡ଼ ମଣିଷକୁ ତ କହୁଛ, ଛୋଟ ଛୋଟ ପିଲାଙ୍କୁ କ'ଣ ପାଇଁ କହୁଛି? କହିବା ପୂର୍ବରୁ ଦୌଡ଼ିକି ତାଙ୍କ ପୁରୁଷମାନେ, ତାଙ୍କ ସ୍ତ୍ରୀମାନେ, ତାଙ୍କ ପିଲା ଛୁଆମାନେ ମୋତେ ଆସିକି ବାରଣ୍ଡାରେ ମୋତେ ଘୋଷାରିକି ନେଇକି ମୋତେ ପକେଇକି ମାରିଲେ। ମାରିକି ମୋତେ କହିଲେ, ଆଜି ତୋତେ କିରୋସିନ ପକେଇକି, ପେଟ୍ରୋଲ ପକେଇକି ପୋଡ଼ିକି ଜାଳିମୁ। ମାନେ କ'ଣ ପାଇଁ ମୋତେ କିରୋସିନ ପକେଇ ପୋଡ଼ିକି ମାରୁଛୁ? ମୁଁ ସବୁଥିରେ ଖେଳ ନଗଉଛି, ତତେ ଯିବୁନୁ ମାରିମୁ ମୋତେ କହିକି ମୋତେ ସେଇଠୁ ମାରିଲେ। ମାରିଲା ପରେ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇ ରାତି 11ଟାରେ ମୁଁ ଫେରିନି। ଫେରିକି ଆସି ମୁଁ ଶୋଇଲି। ସକାଳକୁ ଦେଖିଲା ବେଳକୁ ମୋ ଘରକୁ କହିଥିଲେ, ତୁ ଏଠୁ ଘର ଭାଙ୍ଗେ, ଆମେ ଏଠୁ ଜାଗା ନେମୁ। ମୋତେ କହିକି ମୋତେ ପୋଡ଼ିଲେନି। ମୁଁ ଯେମିତି ସେ ଘରେ ଡରିକି ଶୋଇନି ନାହିଁ, ମୋ ଘରକୁ ପୋଡ଼ିଲେ।
ଦେଖିଥିଲେ ଆପଣ ଯେତେ ପଡୁଥିଲେ?
ମୁଁ ଉଠିକି ବାହାରକୁ ଉଠିବା ସମୟରେ ଦୌଡ଼ିକି ସବୁ ପଳେଇଲେ ମୋ ଘରକୁ ନିଆଁ ଲଗେଇ। ମୁଁ ହାଉଳି ଖାଇନି।
କିଏ କିଏ ଦୌଡ଼ିକି ପଳେଇଲେ?
ମୋ ଯାଆକୁ ମୋତେ ଯିଏ ମାନେ ଚଦିଥିଲେ, ତତେ ଜୀବନରୁ ମାରିଦେମି।
କିଏ କିଏ?
ମୋତେ ଯେଉଁ ଲୋକମାନେ, ଯେଉଁ ପରିବାର ଲୋକମାନେ ମୋତେ ଚଦିଛନ୍ତି, ତତେ ଜୀବନରୁ ମାରିଦେମି, ମୋତେ ଘୋଷାରିକି ମାରିଛନ୍ତି, ମାନେ ସେଇ ସବୁ।
କେତେଟା ସମୟରେ ଘର ନିଆଁ ଲାଗିଲା, ଦୌଡ଼ା ଦୌଡ଼ି ହେଇକି?
ଘର ନିଆଁ ନା, ମୁଁ ଉଠିକି 5ଟାରେ ବାହାରକୁ ଉଠିଥିଲି। ମୁଁ ଦେଖିଲି 5ଟାରେ ଉଠିକି ମୁଁ ସେଇଠୁ ହାଉଳି ଖାଇଲା ପରେ ମୋ ଯାଆ ହେରିକା ସବୁ ଦୌଡ଼ିକି ଆଇଲେ। ମୋ ଶାଶୁ ଦୌଡ଼ିକି ଯାଇ ଗାଁରେ ସବୁ ଉଠିକି ଡାକିଲେ।
ସେମିତି କ'ଣ କଲେ, ଆମ ପାଖରୁ ଆଉ କିଛି ଉପାୟ ନ ପାଇ ନିଜେ ଯେମିତି ଆରେଷ୍ଟମେଣ୍ଟ ହେଲେ, ତାପରେ ଗୋଟେ ସେ ଉପାୟ ପ୍ଲାନ୍ କଲେ। ଯେଉଁମାନେ ତାଙ୍କର ଗ୍ୟାଙ୍ଗଷ୍ଟାରରେ କାମ କରୁଛନ୍ତି, ମାନେ ମାଷ୍ଟର ମାଇଣ୍ଡ ଖଟଉଛନ୍ତି, ସେମାନଙ୍କ ଠାରୁ ଏମାନେ କିଛି ବୁଦ୍ଧି ପାଇ ନିଜ ଘରକୁ କାହା ଦ୍ୱାରା କି ସେ ନିଜ ଦ୍ୱାରା କି ଆମେ ବି ସେଇଟା ଜାଣିନୁ, ଜଳେଇ ଦେଇକି ଆମ ନାଁରେ ଯାଇକି ଥାନାରେ ଅଭିଯୋଗ କରିଛନ୍ତି ଯେ ମୋ ପୁତୁରା ମାନେ, ମୋ ପୁତୁରା ବୋହୂ, ଆମେମାନେ ଘର ପୋଡ଼ିଛୁ। ଏଇଟା ପୁରା ମିଛ କଥା। କିନ୍ତୁ ସେଇ ଘରରେ ଆଜକୁ 3 ବର୍ଷ ହେଲା ଘର ଠିଆ ହେଇନଥିଲା, ନା ଧନ ଥିଲା, ନା ଜୀବନ ଥିଲା, କିଛି ନଥିଲା। ସେଇ ଘର ଉପରେ ଯେଉଁ ଗଛ, ମାନେ ଛଞ୍ଚିଣା ଗଛ, ଲାଉ ଗଛ ନା, ସେଇ ଘରଟା କିଏ ପୋଡ଼ିଛି ଆମେ ଜାଣିନୁ। କିନ୍ତୁ ମାମି ମଲ୍ଲିକ ଆଉ ଯେଉଁ ଭାଗ୍ୟବତୀ ମଲ୍ଲିକ, ମନୋଜ ମଲ୍ଲିକ, ଦେବକୀ ମଲ୍ଲିକ, ସେବତୀ ମଲ୍ଲିକ ଆମ ନାଁରେ ମିଥ୍ୟା ଅଭିଯୋଗ ଦେଇଛନ୍ତି।
ଚଷାଖଣ୍ଡ ଥାନା, ମଙ୍ଗଳପୁର, ଜିଲ୍ଲା ଯାଜପୁର। ଆମର ଅଭିଯୋଗ କ'ଣ କି ଯେ ଜମିବାଡ଼ି ସଂକ୍ରାନ୍ତ ନେଇକି ବିବାଦ ସୃଷ୍ଟି ହେଇଛି 1920 ମସିହାରୁ। ସେ ବିବାଦ କୌଣସି ପ୍ରକାର ସମାଧାନ ହେଇପାରିନାହିଁ, ଯାହାଫଳରେ ବାରମ୍ବାର ଏଭଳି ଚାଲିଛି। 29 ତାରିଖ ଦିନ, ଗତ 29 ତାରିଖ ଦିନ, 28 ତାରିଖ ଦିନ ରାତିରେ ଘରକୁ ନିଜେ କିଏ ଲଗେଇଛି ଘର ଆମେ ଜାଣିନୁ। ଘର ନିଆଁ ଲଗେଇ ଦେଇକି ଆମ ନାଁରେ ଥାନାରେ ଗୋଟେ କେସ୍ ମାମଲା ଦେଇଛନ୍ତି। ଥାନା ଅଧିକାରୀମାନେ, ଥାନାର ଲୋକମାନେ